ତମେ ତ ବନେଇବ, ମୁଁ କହିକି ମୁଁ କିଛି କହିନି। ଏଠି ସବୁ ରେଡ଼ି କରିଦେଇଛି, ବାସ୍ ତମେ ଖାଲି ପକେଇବ। ଫାଷ୍ଟ ହଳଦୀ ଗୁଣ୍ଡ। ଫାଷ୍ଟ ପଡ଼ିଲା ହଳଦୀ ଗୁଣ୍ଡ, ବାବୁଙ୍କ ହିସାବରେ ପଡ଼ୁଛି।
ହଳଦୀ ଗୁଣ୍ଡ, ମରିଚ
ତାପରେ ପଡ଼ିଲା ଲଙ୍କା ଗୁଣ୍ଡ। ତାପରେ ଲୁଣ। ତାପରେ ପଡ଼ିବ ଲୁଣ। ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ। ତାପରେ ପଡ଼ିବ ଅଦା ରସୁଣ।
କଥା ହେବାରେ ବ୍ୟସ୍ତ।
ଦେଇପାରିଲେ
ଚିକେନ ପକୋଡ଼ା ବନାଉଛି, ଫୋନ୍ ଆସିଲା, କଥା ହେବାରେ ପୁରା ବ୍ୟସ୍ତ ଅଛି। ଚାଲ ଦେଖେଇବା।
ଆମର ମାନ୍ଦି ଫାନ୍ଦି ନାହିଁ, ମୁଁ ଯାହା ଚାଲୁଛି ଆଉ। ଆଉ କ'ଣ? ହୁଁ।
ସରିଲା। ସରିଲା।
ସରିଲା, ସରିଲା।
ତାପରେ କ'ଣ ପକେଇବ? ପକ।
ତାପରେ ଲେମ୍ବୁଟା ତ ଆଣିଲି ନାହିଁ। ଦହି ହେଲେ ଆଣିଲି।
କିଛି ସିଷ୍ଟମ୍ ନ କରିକି ଚିକେନ ପକୋଡ଼ା କରିବା ପାଇଁ ବସି ପଡ଼ିଛନ୍ତି, ଦେଖନ୍ତୁ ଏଇ ବ୍ୟକ୍ତି ଜଣକ। ହଉ, ଫାଷ୍ଟ ଏସବୁ ମ୍ୟାରିନେଟ୍ କରି ରଖ, ତାପରେ ସେଇଟା ଆଣି ପଛେ ପକେଇଲେ ବି ହେବ। ନିଅ, ନିଅ।
ପକେଇଲା ପରା।
ଫାଷ୍ଟ ତାପରେ ତେଲ ଟିକେ। ଅଳ୍ପ ତେଲ। ତାପରେ ଏସବୁ ପକେଇବନି?
ହଁ।
ଏଗୁଡ଼ା ପକେଇବନି?
ମସଲାଟା ଭିତରେ ଘଣ୍ଟା ହବ, ତାପରେ।
କର୍ଣ୍ଣଫ୍ଲୋର୍ ସେଠି ରହିଲା, ଅଣ୍ଡା, ଏସବୁ ଫାଷ୍ଟ ମ୍ୟାରିନେଟ୍ କରିଦେବ। ଆଉ ଏ ମସଲା ପକେଇଲନି, ଚିକେନ ମସଲା?
ମସଲା ପଡ଼ିବ।
ହୁଁ।
ପଡ଼ିବ, ପଡ଼ିବ।
ଆଜି ଇଚ୍ଛା ହେଲା ଚିକେନ ପକୋଡ଼ା ଖାଇବାକୁ? ହଁ, କହୁନ।
ଇଚ୍ଛା ହେଲା, ବନେଇଦେବା, ଆଉ କଣ?
ଦେଖନ୍ତୁ ସାଙ୍ଗମାନେ, ମୁଁ ଏତେ ପଚାରିଲେ ବି ଗୋଟିଏ ପଦ କହୁନାହାନ୍ତି ବେଲେ କେମିତିକାର ଲୋକ। ବେଶୀ ଏଇଠି ହଉଛେ ହେଲା। ଏବେ ପକେଇବା ମନେ ହେଲା ହେ ଚିକେନ ମସଲା। ଦୁଇଟି ଚିକେନ ମସଲା ଆଣିଛନ୍ତି, ଗୋଟିଏ ପୁରା ଫୁଲ୍ ପକେଇବା, ପୁରା ପୁରା ଫୁଲ୍ ପ୍ୟାକେଟ୍ ପକା ହବ। ସବୁ କରିସାରିଲେଣି। ତାପରେ ଶେଷରେ ଏବେ ଘାଣ୍ଟିବେ କର୍ଣ୍ଣଫ୍ଲୋର୍।
ଚାମଚ ଆଣୁନୁ।
କର୍ଣ୍ଣଫ୍ଲୋର୍ ପକେଇବେ, ସେଥିପାଇଁ ଚାମଚ ଆଣିବାକୁ କହିଲେଣି।
ହାତ ହେଇଯିବ ମାତ୍ର ହାତ ମାରି ଚିକେନ ହାତଟା ହାତ।
ପକେଇଲେ ମସଲା ମସଲି ସେଟା ଘାଣ୍ଟି ସାରିଲା ପରେ ଦେଖନ୍ତୁ କର୍ଣ୍ଣଫ୍ଲୋର୍। ଲାଇଟ୍ଟା। ଆଉ କ'ଣ ପଡ଼ିବ? ଅଣ୍ଡା। ହୁଁ।
ଅଣ୍ଡା ଦିଟା।
କହୁନ, ଅଣ୍ଡା ପକା ହବ।
ଅଣ୍ଡା ଦିଟା
ତାପରେ ପଡ଼ିବ ଅଣ୍ଡା। ଏପଟେ ଆଣ, ଏଇଠି ଆଣ। ଆଉ ଲୁଣ ପକେଇବନି ପରା। କ'ଣ କରିବ? ଅଣ୍ଡା ଫଟେଇବେ। ମୁଁ ଆଜି ବନେଇବା କହିଦେଇଛି, ସେଥିପାଇଁ ପଚାରିଲେ ବି କିଛି କହୁନି।
ବନଉଛି ପରା।
ପାଟିଟା କେମିତି କରୁଛ ଦେଖ, ପାଟିଟା କେମିତି କରୁଛ ଦେଖ। ଗୁଡ଼ାକୁ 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 ଗୁଡ଼ାକୁ। ଗୋଟିଏ ଜିନିଷରେ ଅଭାବ ରହିଯାଇଛି, ତାହା ହେଉଛି କ'ଣ?
ଦହି, ଦହି।
ଦହି କିମ୍ବା ଲେମ୍ବୁ, ଯାହା ବି ହେଲେ ଗୋଟିଏ ଜିନିଷ ପକାଇବାକୁ ପଡ଼ିବ। ତା ମ୍ୟାରିନେଟ୍ କରି ରଖିବେ, ପୁଣି ଆଣିବାକୁ ଯିବେ। ମନେ ନାହିଁ ଆଣିବାକୁ, କିନ୍ତୁ ଚିକେନ୍ ପକୋଡ଼ା ଖାଇବାକୁ ମନ ନାଇଁ। କେମିତି ଲାଲ ଲାଲ ଦେଖାଯାଉଛି ନାଇଁ? ପାଣିଆ କରିଦେଲ ନା? ପାଣିଆ କରିଦେଲ।
2ଟା ଅଣ୍ଡା ପକେଇଦେବି ତ ଦହି ପକେଇ ସାରିଲା ପରେ।
ଆଣିବାକୁ ଯ, ଜଲ୍ଦି ଯ।
ଘରୁ
ହେଉଛି। ସାଫ ସୁତୁରା କରିଦେଲେ। ଓ ହୋ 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 ହୋ। ତ ସାଙ୍ଗମାନେ, ବ୍ଲଗ୍ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। କହୁନ?
ଜଣେଇବେ, ଜଣେଇବେ, ଧୀରେ ଧୀରେ ସମସ୍ତେ ଜଣେଇବେ।
ଗୋଟିଏ ଜିନିଷ ଆଣିନାହାନ୍ତି, ସେଥିପାଇଁ ଆଣିବାକୁ ଚାଲିଲେ। ତାହା ହେଉଛି ଲେମ୍ବୁ, ନହେଲେ ତ ଦହି।
ଡାଲି ପକେଇଦେ ଡାଲିରେ।
ପକେଇଛି।
ଆଳୁ ଟମାଟୋ ଟିକେ ପକେଇଲୁନି।
ଟମାଟୋ ନାହିଁ, ଟମାଟୋ ନାହିଁ, ସଜେଇଛି। ପକ। କ'ଣ ଆଣିଲ? ଦହି।
ଦହି ଟିକେ ପଡ଼ିବ।
ଦହି ଶେଷରେ ପକା ହେଲା। ଜଲ୍ଦି ଯାଇକି ଧରିକି ପଳେଇ ଆସିଲେଣି। ମୋ ଭିଡ଼ିଓ ଏବେ ଅଧାରୁ ରହିଯାଇଥାନ୍ତା।
ଅଛି।
ହଁ, ହେଲା।
ପ୍ରବଳ ଥଣ୍ଡା।
ଏବେ ଦହିକୁ ମ୍ୟାରିନେଟ୍ କରାହେଇଯିବ। ତାପରେ ଟିକେ କିଛି ସମୟ ପାଇଁ ଛାଡ଼ା ହୋଇସାରିଲେ ଚିକେନ୍ ପକୋଡ଼ା କରାହେବ। ହୁଁ, କହୁନ?
ଚିକେନ୍ ପକୋଡ଼ା।
ମାନେ ଆମର
ମ୍ୟାରିନେଟ୍ କରି ପୁରା ରଖା ହବ ଘଣ୍ଟାଟି।
ଏ ଲୋକ ଏତେ ବ୍ୟସ୍ତ ଯେ ଯେଉଁ ଜିନିଷ ବନେଇବେ ପୁରା ଧ୍ୟାନରେ ଏକା ବନେଇବେ। କିଏ କୋଉଟା କହିଲେ ଆଉ ଶୁଣାଯିବନି, କିଏ କୋଉଟା କହିଲେ ଆଉ ଶୁଣାଯିବନି। କିଛି ସମୟ ଛାଡ଼ା ହବ। ହୁଁ।
କିଛି ସମୟ ନାହିଁ, ପୁରା ଘଣ୍ଟାଟି।
ଏତେ ଟାଇମ୍ କିଏ ରଖୁଛି? ପୁରା ଘଣ୍ଟେ ପର୍ଯ୍ୟନ୍ତ କିଏ ରଖୁଛି ସାଙ୍ଗମାନେ?
ପ୍ଲେଟ୍।
ଆପଣମାନେ କମେଣ୍ଟରେ ଜଣେଇବେ।
ପ୍ଲେଟ୍ ଆଣ।
ଘଣ୍ଟାଟି ରଖିବେ କହିଲେଣି, ଘଣ୍ଟାଟି ପରା। ହଁ, ୟାକୁ ପୁଣି ଘଣ୍ଟାଟି ରଖା। ତମେ ଉପରୁ ହେଇଛି। ମୁଁ ଏଠି ମୋର ଡାଲି ବସେଇଛି। ଡାଲି ମୋର ସିଝିବାକୁ ଆସିଲାଣି, କିନ୍ତୁ ଟମାଟୋ ନାହିଁ। ଡାଲିରେ ଆଉ ଅଳ୍ପ ପାଣି ଦେବାକୁ ପଡ଼ିବ। ଡାଲି ବସିଛି। ଆମର ଚିକେନ୍ ମ୍ୟାରିନେଟ୍ କରି ରଖାଯାଇଛି। ତାପରେ ବନେଇଲା ଆସେ ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ଗରମ ପାଣି ପିଉଛନ୍ତି, ଗରମ ପାଣି ପିଉଛନ୍ତି। ସେ ଏତେଟା ପାଣି ଭର୍ତ୍ତି କରି ନେଇକି ଯାଉ କରିଦେଇଛେ। ଏଇ ବ୍ୟକ୍ତି ହିଁ ଯାଉ କରିଛେ। ଦେଖ କେମିତି ହେଇଛି, ମୁଁ ଦେଖାଉଛି। ଏମିତି କରିଦେଇଛି ଗରମ ପାଣି ଭର୍ତ୍ତି କରିକି। ୟାର ଅବସ୍ଥା ପୁରା ଖରାପ, କେପ୍ ବି ଠିକ୍ସେ ପଡ଼ୁନି। କହିଲି ବୋଲି ଗିରେ ଗିରେ ଅନଉଛେ। ଯାଇରି ଦେଖିଲ ସାଙ୍ଗମାନେ, କହିଥିଲି ନା ମୋବାଇଲ ଦେଖିବାରେ ବ୍ୟସ୍ତ, ଆସିକି ମୋବାଇଲ ନାଖିଗଲେଣି।
ନଖ କାଟଟା ନଖ କାଟିଦେବା।
ଗଲା ଛତୁଆ। ଅଣ୍ଡା ବନା ହେଉଛି। କହିଲେ ଅଣ୍ଡା ବନ ଖାଇବି, ସେଥିପାଇଁ ଏଇଠି ଅଣ୍ଡା ବନଉଛି, ଅଣ୍ଡା ଆମଲେଟ୍, ସାଧା ସିମ୍ପଲ୍ ଅଣ୍ଡା ଆମଲେଟ୍।
ପୁଣି ତିନୋଟି ଅଣ୍ଡାରେ ବନେଇବି ସାଧା ସିମ୍ପଲ୍ ଅମଲେଟ୍। କେବଳ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ବନେଇବି। ଆସିଗଲେ, କଥାବାର୍ତ୍ତା ସରିଲା, ଏବେ ଆସିଲେ। ଘଣ୍ଟାଟି ପରେ ବର୍ତ୍ତମାନ ବନା ହେବ ଆମର ଚିକେନ୍ ପକୋଡ଼ା। କରେଇ ଗରମ ହୋଇଥିଲା, ଏବେ ପକା ହେଇଗଲା ତେଲ। କଥାବାର୍ତ୍ତା ସାରିକି ଏବେ ଆସିଲେ ହେରି। ଚିକେନ୍ ପକୋଡ଼ା ଏବେ ବନା ହେବ। ଧନିଆ ପତ୍ର କାଟନ୍ତୁ, ଧନିଆ ପତ୍ର କାଟ। ହୁଁ।
ଭେସୁଙ୍ଗା ପତ୍ର ଥିଲେ ପକେଇଥିଲେ ନାହିଁ।
ଅଛି।
ଅଛି।
ମୋ ହାଇଟ୍ ସର୍ଟ, ତାଙ୍କ ହାଇଟ୍ ଅଧିକ ହେଇଯାଉଛି, ସେଥିପାଇଁ କ୍ୟାମେରାରେ ଦେଖାଯାଉନି ତାଙ୍କେ।
କାଣି ଏତେ ଛୋଟ ହେଇଗଲା, ଆଉ ଟିକେ ଲମ୍ବା ହେଲା।
ଦେଖ କେମିତି କହୁଛ ମତେ। କେମିତି ହାଇଟ୍ ମୋର ବଢ଼ିଆ ସାଙ୍ଗମାନେ କୁହନ୍ତୁ, ବେଶୀ କହୁଛେ।
ଆଉ ବଢିବ ନାହିଁ, ହାତରେ ପିଟିଲା ବଢିବ।
ହାତରେ ପୁଣି ମତେ ପିଟି ଦେ।
ହାତରେ ପିଟିବାକୁ ପଡ଼ିବ, ନହେଲେ ରୋଲର ଆଣିକି ଚଢ଼େଇବାକୁ ପଡ଼ିବ।
ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ଆମେ 2 ଜଣ ଚକୋଲେଟ୍ ଖାଉଛୁ।
ରୋଲର ଗାଡ଼ି ଚଲେଇଲେ ଲମ୍ବା ହେଇଯିବ।
ବାଡ଼େଇ ହେରି। ଚୁଟି ଛିଡ଼ି ଛିଡ଼ି ମୋର ଅବସ୍ଥା ଖରାପ ହେଇଗଲାଣି, ଏତେ ପୁରା ଚେନ୍ଦ୍ରା ହେଇଗଲାଣି। ଏବେ ଚିକେନ ପକୋଡ଼ା ହବ।
ଦେଖ, ଦୁଇ ତିନିଟା ପକା ତିନି।
ଦେଖନ୍ତୁ, ତେଲ ଗରମ ହେଇକି ଆସିଲା, ଆମର ପକୋଡ଼ା ଚିକେନ ଗୋଟେ ଗୋଟେ ପକା ଚାଲିଛି।
ଆଉ ଟିକେ ପକା ପଡ଼ିବ। ସେଇଟା ମାରିଦେଲେ ଆଇଁଷ।
ହୁଁ।
ସେଇଟା।
କ'ଣ?
ଆଇଁଷ ଭାତ।
ସେଇଟା କରିବ ଭାତ ଗୋଡ଼ରେ ବାଢ଼ି ଏଇଟା ତ କାଢ଼ିବ। ଏଇଟା ନୁହଁ, ଏଇଟା ତ ଆମିଷ ହେଇଯାଇଛି ଆଉ ଏତେଟା। ଆଉ ସାଙ୍ଗମାନେ, ଚିକେନ ପକୋଡ଼ା ରେଡି, କାଢ଼।
ଜଳୁଛି, ଟିକେ ଦେଖିବାକୁ ପଡ଼ିବ।
କ'ଣ କହିବ କହୁନ? ଲାଇକ୍, ସେୟାର, ଭିଡ଼ିଓ ଭଲ ଲାଗିଲେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଭିଡ଼ିଓ ଭଲ ଲାଗିଲେ।
ଦେଖନ୍ତୁ ସାଙ୍ଗମାନେ, ଖୋଡ଼ିଆ ଲୋକ ସେ ଯାଇକିରି ସେ ବେଲୁନ ଯାକୁ ଫଟେଇ ଦେଲେ। ମୁଁ ଡରିଗଲି କୁଆଡ଼େ ବାଣ ଫୁଟିଗଲା ବୋଲି। ବେଶୀ ଉତ୍ପାତିଆ ହେଉଛି। ସେପଟେ ଚିକେନ ପକୋଡ଼ା ବସେଇକି ବେଶୀ ଉତ୍ପାତିଆ ହେଉଛି, ଧରି ପଳେଇ ଆସିଲେ। ବେଲୁନ ଯା କାହିଁ ନଷ୍ଟ କରିଛ ଓଡ଼ିଆ? ଫଟେଇ ଦେଲେ, ଅସୁନ୍ଦର ହେଇଗଲା। ମଝିରୁ ଖାଲି କରିଦେଲେ। ଦେଖ, ବେଶୀ ହେଉଛି କିନ୍ତୁ ବାଡ଼ଉଛେ, ଉତ୍ପାତିଆ ବୁଦ୍ଧି କାଢ଼ିକି ବାଡ଼ଉଛେ, ବେଶୀ ହେଉଛି। ସେ ବେଲୁନ ହେଲେ ପୁଣି ଛାଣି ଦିଅ ନା, ବେଲୁନ ଛାଣିଦବ, ସେ ତେଲ ଛିଟିକି ପଡ଼ିବ। ଡରଉଛେ, ଫୁଟେଇ ଦଉଛେ କାନ ପାଖରେ ଆଣିକି, ବେଶୀ ହଉଛେ। ଦେଖ କେମିତି ଖଣ୍ଡିଆ କଲେ ଏଇଠି। ଏଟା ଖାଲି ହେଲା, ଅସୁନ୍ଦର ହେଇଗଲାନି। ସେପଟେ ଚିକେନ ପକୋଡ଼ା ବସେଇକି ଏଠି ଆସିକି ବେଶୀ ହଉଛେ।
ଡ୍ୟାନ୍ସ କରୁଛେ, କରନ୍ତି ଡ୍ୟାନ୍ସ ଟିକେ, ସମସ୍ତେ ଦେଖିବାକୁ ଆଉଛେ, ଡ୍ୟାନ୍ସ ଟିକେ କର।
ମୋନାଲିସା।
ଗୀତ ଗାଇଦେଲେ।
ମୋନାଲିସା ଛାଡ଼ିଗଲା ମତେ।
ମୁଁ ତ ଅଛି, ଆଉ ଛାଡ଼ିବି କୁଆଡ଼େ ପହନି। ଦେଖ ସାଙ୍ଗମାନେ, କେମିତି କହୁଛେ ଛାଡ଼ିରି ପହନି ବୋଲି। ବେଶୀ ଏଠି ହଉଛେ। ଚିକେନ ପକୋଡ଼ା ହେଇନି ଆହୁରି, କାଢୁନ।
ଖାଇନି।
ଟେଷ୍ଟ କଲେ ଦେଖନ୍ତୁ, ବନେଇ ବନେଇକି ଏମିତି ଖାଏ କିଚେନ୍ ରୁମ୍ରେ। କିଚେନ୍ ରୁମ୍ରେ ବନେଇ ବନେଇକି ଏମିତି ଖାଏ। କିନ୍ତୁ ଏ ବ୍ୟକ୍ତି ଜଣକ ଖାଇବା ଏକା ଟେଷ୍ଟ କରୁଛେ, ମାନେ ଓଲଣା ଲୁଣିଆ ରାଗ କ'ଣ ହେଇଛି ବୋଲି ଟେଷ୍ଟ କରୁଛେ।
ଖାଇଛନ୍ତି।
ବେଶୀ ବେଶୀ ବେଶୀ। ଦେଖନ୍ତୁ ସାଙ୍ଗମାନେ, ଆଉ ଥରେ କହିଲେଣି ଏଟା ଚିଲି ବନେଇବା। ଆଇରେ ପକେଇଛେ ଧନିଆ ପତ୍ର, ଦହି, କଞ୍ଚା ଲଙ୍କା, ଅଦା, ରସୁଣ ସବୁ ମିକ୍ସ। ଏଇଟା ପୁଣି ଚିଲି ଗ୍ରାଇଣ୍ଡର କରିବା। ଆଉ ଆଙ୍କର ଯେ ଏଠି ଆହୁରି ହେଇନି, ଚିକେନ ପକୋଡ଼ା ଆହୁରି ହେଇନି। ତ ମୁଁ ବନେଇ ଦେଇଛି, ବନେଇ ଦେଇଛି ମାନେ ପେଷ୍ଟ କରିଦେଲି। Green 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 green.
ଟମାଟୋ ଧରିକି ଆଇବି, କାରଣ ଭାଜି ନାହିଁ, ଗୋଟେ ଧରି ଭାଜି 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 ଗୋଟେ ଧରିକି ଆଉଛି।
କୁଆଡ଼େ ଯିବ?
ତମେ ଲାଷ୍ଟ ଭାଡ଼ିଟା ଉଠେଇ ଦିଅ।
ଦେଖିଲ, ରହିଲେ ରହିଲେ ପଳଉଛେ। ମୋତେ କହିଲେ କାଢ଼। ହଉ, କାଢ଼ିଦେବା ଆଉ ଲାଷ୍ଟ ଗୁଡ଼ା ତ ନାହିଁ। ହେଲ୍ପ ଯାହାହେଲେ ହେଲ୍ପ କରିଦେଲେ, ସେଥିପାଇଁ ଲାଷ୍ଟ ଥରଟା ମୁଁ କାଢ଼ିଦେବି। ଚିକେନ ପକୋଡ଼ା ରେଡ଼ି, ଖାଲି ଖାଇବାକୁ ବାକି ରହିଲା। ବାବୁ ତ ଗଲେ ହରି ଆଣିବାକୁ କ'ଣ ଟମାଟୋ ଆଉ ଭାଜି ଆଣିବାକୁ ଗଲେ। ଚାଲ, ବେଶୀ ଗପି ଦେଉଛି। ଖାଇଲା ଆସି ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଲୋକ ଜଣକ ଶୋଇছে, ଏଇ ପିଲା ଜଣକ 12ଟା ହେଲାଣି ଆଉଛେ।
ଷ୍ଟାର୍ଟ।
ଦୁଇ ଦୁଇଟି ମୋବାଇଲ ହାତରେ ଧରିଛନ୍ତି, କେଉଁ ଖୁସିରେ ମୁଁ ଜାଣିନି। ଆଉ ଗୋଟେ ଭାଉଜକୁ ଦବ। ଭାଉଜ ଦେବୁ ବାରେ ପାଇଁ ଜାଗା ହେଇଛି। ଏ ପିଲା କହୁଛି ଖାଇନାହିଁ।
ଅପା, ଇଆଡ଼େ ଇଆଡ଼େ।
ଏବେ ଆମେ ଖାଇବୁ। ଏ ପିଲା ଗାଧେଇନି, ଏ ଗାଧେଇଲେ ଆମେ ଖାଇବୁ। ଯେ କାହିଁ ମୁଣ୍ଡ ବୁଲେଇଲା? କେତିକି ରାଗୁଛ ମୁଁ ଦେଖୁଛି। ଖାଲି ତ ନାକ ଉପରେ ରାଗ, ଆଉ ମୋବାଇଲଟା ପିଲା ଲୋକ ଭଳିଆ ଲାଖିକି ଦେଖୁଛେ।
ହଁ, ସାହୁଆରେ ତମ
ଦେଖନ୍ତୁ, ଆଉଥରେ କେଉଁ ପରିସ୍ଥିତିରେ ମୋବାଇଲ ଦେଖିଲେ ଦେଖ। ମାନେ ରାଗିକିରି ଏ ଗୋଡ଼ ପୋଛା ସେଠି ଥିଲା, ଏଠି ପକେଇଲେ। ଶୀତ ଦିନେ ଥଣ୍ଡା ହବନି, କ'ଣ ଗରମ ହବ? ଶୀତ ଦିନେ ତ ଯେତେ ଜଲ୍ଦି ରୋଷେଇ କଲେ ବି ଥଣ୍ଡା। ଆରେ ଏଇଟା ଇଆ ସେଇଠି ଥିଲା, ଇଆଡ଼ୁ ବୋଲି ଫିଙ୍ଗାଡ଼ିଛେ। ବେଶୀ ଏଇଠି ହଉଛି। ଆମର ଖାଇବା ପିଇବା ରେଡ଼ି। ଭାତ ସେମାନେ ଖାଇବେ, ଏଇଟା ଡାଲି, ଭାତ ଡାଲି ମୋର, ଆଉ ବାକି ଚିକେନ୍ ଆସିନି। ପକୋଡ଼ା କେତେ ଖୁସି ଅଛି, ଚିକେନ୍ ପକୋଡ଼ା ଖାଇବ। ଖଣ୍ଡିଆ ନିଶ। ଖାଇବା ready. Green green chilli, yellow yellow ଡାଲି, ରେଡ୍ ରେଡ୍ ପକୋଡ଼ା, ହ୍ୱାଇଟ୍ ହ୍ୱାଇଟ୍ ପିଆଜ। ଭାରତ ମାନଚିତ୍ର ହେଇଯାଇଛି। ଏ ତିନୋଟି ଭାରତ ମାନଚିତ୍ର ହୋଇଯାଇଛି, ରେଡ୍, ଗ୍ରୀନ୍, ହ୍ୱାଇଟ୍, ଇଏ ପୁଣି ୟେଲୋ। ଖାଇବା ପିଇବା ରେଡ଼ି। ସିଏ ବି ତାର ଷ୍ଟାର୍ଟ କରିଦେଲା ଭିଡ଼ିଓ। ଭଲ ଦେଖାଯାଉଛି ନା? ଚିଲିଟା ଭଲ ଦେଖାଯାଉଛି।
ହଁ, ହଉ।
ଆମେ ଏବେ ସବୁ ଖାଇବାକୁ ବସି ପଡ଼ିଲାଣୁ। ଏ ବ୍ୟକ୍ତି ଜଣକ ଭୋକ ସମ୍ଭାଳି ପାରୁନି, ଖାଇସାରିଲେଣି। ଏ ବ୍ୟକ୍ତି ଜଣକ ଭୋକ ସମ୍ଭାଳି ପାରିଲେନି, ଖାଇ ପକେଇଲେ।
ପକେଇଲା। ତ ଏବେ ଆମର ଖାଇବାକୁ ରେଡ଼ି, ଆମେ ଖାଉଛୁ ରହିକି।
ଚିଲିଟା।